ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆଉ ସହଯୋଗୀ ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜେଲ୍ ଯାଇ ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱରଙ୍କୁ ନୋଟିସ୍ କରିବ ଇଡି। ଏଥିପାଇଁ ଦିଲ୍ଲୀ ଏଜୁକେଟିଂ ଅଥରିଟିଙ୍କୁ ଜଣାଇଥିଲା ଇଡି। ଅର୍ଚ୍ଚନା ଅନେକ ଲୋକଙ୍କୁ ଫସେଇ ବ୍ଲାକମେଲ କରି କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱରକୁ ଗିରଫ କରିସାରିଛି ଇଡି। ଏମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ବି କରିଛି। ଏହି ମାମଲାରେ ଅନେକ ବ୍ୟବସାୟୀ, ଫିଲ୍ମ ପ୍ରଯୋଜକଙ୍କୁ ପଚରାଉଚରା ହୋଇଛି। ଅର୍ଚ୍ଚନାଙ୍କର ଅନ୍ୟ ଜଣେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ସେପଟେ ଏହି ମାମଲାରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ 6 ଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିରୁ ବାହାରିଲା ପରେ ପ୍ରମୋଦ କହିଛନ୍ତି, ଅର୍ଚ୍ଚନା ଯେଉଁ ଘରେ ଭଡ଼ାରେ ରହୁଥିଲେ ସେହି ଘରର କାଗଜପତ୍ର ଯାଞ୍ଚ ପାଇଁ ଇଡି ଅଧିକାରୀ ଡକାଇଥିଲେ।
ଯେଉଁ ଘରେ ସେ ଭଡ଼ା ଥିଲା, ତାରି ପେପରଟା ମାଗିଥିଲେ। ସାର୍ଙ୍କର ଅନ୍ୟ କାମ ଥିଲା ବୋଲି ରହିଯାଇଥିଲେ। ମୋତେ ଶୀଘ୍ର ଛାଡ଼ିଦେଲେ। ଖାଇବାକୁ ବି ପିଲା ହାତରେ ମଗେଇଥିଲେ, ଖାଇକି ଯାଉଛି। ଆଉ କିଛି ନାହିଁ ଆଜ୍ଞା। ଗଡ୍ ସେକ୍, ଠାକୁରଙ୍କର ଆଣା ଆଜ୍ଞା, କିଛି ନାହିଁ।